ଡାବୁଗାଁ ବ୍ଲକରେ ବାଲି ମାଫିଆଙ୍କ ସହିତ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବିନା ଟେଣ୍ଡରରେ ଚାଲିଛି ବାଲି ଚୋରା ଚାଲାଣ। ଦିନକୁ ଦିନ ଡାବୁଗାଁ ତହସିଲ ଅଧୀନରେ ଥିବା ଖଣିଜ ସମ୍ପଦ କ୍ଷୟ ହେବାରେ ଲାଗିଛି। କିଛି ମାଫିଆଙ୍କ ସହିତ ଖଣି ବିଭାଗର ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଖଣିଜ ସମ୍ପଦ କ୍ଷୟ ହେବାରେ ଲାଗିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ନନ୍ଦପୁରା ପଞ୍ଚାୟତରେ। ସୂଚନା ଅନୁଯାୟୀ, ନନ୍ଦପୁରା ଗ୍ରାମର ଅଳ୍ପ ଦୂରରେ ଥିବା ଏକ ବାଲିଘାଟରୁ ପ୍ରାୟ 15ରୁ 20ଟି ଟ୍ରାକ୍ଟର ବାଲି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି ପ୍ରତ୍ୟେକ ଦିନ। ଏ ବିଷୟରେ ଖଣି ବିଭାଗ ଅଧିକାରୀଙ୍କୁ ସୂଚନା ଦେବାରୁ ସେ GPS location ସହିତ ଫଟୋ ପଠାନ୍ତୁ ବୋଲି କହିଥିଲେ। ଏହାପରେ ଆମ ପ୍ରତିନିଧି ଫଟୋ ପଠାଇବା ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଏହା ଶୁଣି ଖଣି ବିଭାଗୀୟ ଅଧିକାରୀ ଜିଲ୍ଲା ମୁଖ୍ୟାଳୟରୁ ବାହାରିବେ ବୋଲି କହିଲେ। ଏହା ପୂର୍ବରୁ ଅନେକ ଥର ବାଲି, ମୋରମ, ପଥର ଇତ୍ୟାଦି ମାଫିଆଙ୍କ ବିଷୟରେ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ଅଧିକାରୀମାନେ ନେଉନାହାନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଖଣି ବିଭାଗ ଏବଂ ବାଲି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ଚାଲିଛି ଏଭଳି କାରବାର। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।